Jai Jagannath. Hello, dear student and educational mass and or educated persons. Welcome to my YouTube channel Computer World. Today in my first class, I will try to describe about data entry course. So at first we have to know what is data and what is entry and how to entry, then how to process. ପ୍ରଥମେ ପିଲାମାନେ ଡାଟା କ'ଣ ଜାଣିବା ଆବଶ୍ୟକ, ତାପରେ ଏଣ୍ଟ୍ରି କରିବା ଆବଶ୍ୟକ। ଏଣ୍ଟ୍ରି କରିବାର ତରିକା ବା କାହା ମାଧ୍ୟମ ଦେଇକି ଏଣ୍ଟ୍ରି କରିବା। ତେଣୁ ଡାଟା କାହାକୁ କୁହାଯାଏ? ପ୍ରଥମେ ଆମେ ଡାଟା କାହାକୁ କୁହାଯାଏ ଜାଣିଲେ ସିନା ଏଣ୍ଟ୍ରି କରି ଶିଖିବା। ତେଣୁ ଡାଟା ହେଲା set of meaningful fact. Any fact and figure in our daily life is called data. Any fact and figure in our daily life is called data. ତେଣୁ ଆମ ଦୈନନ୍ଦିନ ଜୀବନରେ ଯାହା ଘଟୁଛି, ଘଟଣା ହେଉ ବା ଦୁର୍ଘଟଣା ହେଉ, ତାକୁ ଆମେ ଯଦି ଏକତ୍ର କରିକି ଲେଖିବା, ତାକୁ ହିଁ ଗୋଟେ ଡାଟା କହିବା। ତେଣୁ ସେଇଭଳି ଅଫିସ ମାନଙ୍କରେ ଯେଉଁ ବିଜନେସ୍ ମ୍ୟାଟର୍ ହେଉ କି ଯେକୌଣସି ମ୍ୟାଟର୍ ହେଉ, ଡାଟା ଗୁଡ଼ିକ ସେଇ ଘଟଣା ବା ସେଇ ଦୁର୍ଘଟଣାକୁ ନେଇକି ତିଆରି କରାଯାଇଥାଏ। ତେଣୁ ତାକୁ ହିଁ ଆମେ ଡାଟା ବୋଲି କହିବା। ତେଣୁ ତାକୁ ଆମେ ସେଇ ଡାଟାକୁ ଅକ୍ଷରରେ ଆମେ ଲେଖିପାରିବା, ନମ୍ବରରେ ଲେଖିପାରିବା, ସିମ୍ବଲରେ ଲେଖିପାରିବା। ତେଣୁ ସେଇ ଡାଟାକୁ ଅକ୍ଷରରେ, ନମ୍ବରରେ, ସିମ୍ବଲରେ ଆମେ ଲେଖିକି ଗୋଟିଏ ଜାଗାରେ ଷ୍ଟୋର୍ କରିବା ହେଲା ଡାଟା। ତେଣୁ ଯେଉଁ ଡାଟା ଲେଖିବା ତାର ଦୁଇଟି ମାଧ୍ୟମ ଅଛି, ତାକୁ ଡାଟା ପ୍ରୋସେସ୍ କୁହାଯାଏ। ଗୋଟେ ହେଲା ମାନୁଆଲ୍ ଡାଟା, ଗୋଟେ ହେଲା କମ୍ପ୍ୟୁଟରାଇଜଡ ଡାଟା। ମାନୁଆଲ୍ ଡାଟା କ'ଣ ନା, in manual data through pen and paper we write, through pen and paper. ଆମେ ସାଧା କାଗଜ ଆଉ ଡଟ୍ ପେନ୍ରେ ଡାଟାକୁ ଲେଖିବା। କୌଣସି ଖାତା ହେଉ, କଲମ ହେଉ, ନା ହେଉଛି କାଗଜ ହେଉ କିମ୍ବା ଯେକୌଣସି ରେଜିଷ୍ଟର ହେଉ, ଆମେ ଡାଟାକୁ ଲେଖିବାଟା ତାକୁ ହିଁ ଡାଟା ଏଣ୍ଟ୍ରି କୁହାଯାଏ। ଡାଟା କ'ଣ ଆମେ ପିଲାମାନେ ଜାଣିଲେ ତ ଯେ any fact and figure in our daily life is called data. ଆମ ଜୀବନରେ ଘଟଣା ଘଟୁ ବା ଦୁର୍ଘଟଣା ଘଟୁ, ଆମେ ତାକୁ ହିଁ ଡାଟା କହିବା। ତେଣୁ ଡାଟାଟା କ'ଣ ଜାଣିଲେ ସିନା ଏଣ୍ଟ୍ରି କରିବା। ତେଣୁ ଆମର ଫଣ୍ଡା କ୍ଲିଅର୍ ହେବା ଦରକାର। ତେଣୁ ମୁଁ ଏଠି ଫାଷ୍ଟ କ୍ଲାସ୍ରେ ପିଲାମାନଙ୍କର ଡାଟା କ'ଣ, ଡାଟା ଏଣ୍ଟ୍ରି କ'ଣ ଆଉ ଡାଟା ପ୍ରୋସେସିଂ କ'ଣ, ମୁଁ ଏଇ ତିନିଟା ଜିନିଷ ବୁଝେଇବାକୁ ଚାହୁଁଛି। ତେଣୁ ପ୍ରଥମେ ଆମେ ଜାଣିଲେ ଡାଟା, ମୁଁ ଏତେ ସମୟ ନେଉନି। ଡାଟା ଯଦି ଜାଣିଲେ ତାପରେ ଆମେ ଡାଟା ଏଣ୍ଟ୍ରି। ତେଣୁ ଡାଟା ଏଣ୍ଟ୍ରି ଗୋଟେ ପ୍ରକାର କହିଲି, ଆମେ ଖାତାରେ ସାଦା କାଗଜରେ ଡଟ୍ ପେନ୍ରେ ଲେଖିବା, ଅଫିସ୍ କାମ ହେଉ ବ୍ୟବସାୟ କାମ ହେଉ, ସେଇଟା ହେଲା ଗୋଟେ ଡାଟା ଏଣ୍ଟ୍ରି। ଆଉ ଗୋଟେ ହେଲା କ'ଣ ନା computerised data entry. Computerised data entry କ'ଣ ନା ଆମେ କମ୍ପ୍ୟୁଟରର ହାର୍ଡ଼ୱେୟାର ଆଉ ସଫ୍ଟୱେୟାରକୁ ନେଇକି ଯେଉଁ ଡାଟା ଏଣ୍ଟ୍ରି କରନ୍ତି ତାକୁ ହିଁ ଡାଟା ଏଣ୍ଟ୍ରି କୋର୍ସ କୁହାଯାଏ। ତେଣୁ ଆମେ ଯେଉଁ କମ୍ପ୍ୟୁଟର ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ଏ ବାବଦର ଆମକୁ ଜ୍ଞାନ ନେବା ଦରକାର। ତେଣୁ ପିଲାମାନେ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ when we think to learn the computer education, at first search the equipment of computer hardware, that input hardware. ତେଣୁ ଡାଟାଟାକୁ ଇନପୁଟ୍ କରିବା ପାଇଁ ବା ଫିଡ଼୍ କରିବା ପାଇଁ ବା ଟାଇପ୍ କରିବା ପାଇଁ ସେଥିପାଇଁ ଗୋଟିଏ କିବୋର୍ଡ଼ ଦରକାର। ତେଣୁ କିବୋର୍ଡ଼, ତାର କ'ଣ ଡେସ୍କ୍ରାଇବ୍ ଅଛି। ସବୁଥିର ପିଲାମାନେ ଡେସ୍କ୍ରିପସନ୍ ଅଛି, ପ୍ରତି ୱାର୍ଡ଼ର ଡେସ୍କ୍ରିପସନ୍ ଅଛି। ତେଣୁ ଆମେ ଯଦି ପାଠଟାକୁ ସରଳ ହିସାବରେ ବୁଝିବା ଆଉ ବୁଝିବାକୁ ଚେଷ୍ଟା କରିବା ନା, ଆମର ଇଜିଲି ମନେ ରହିଯିବ। ତେଣୁ ଧୈର୍ଯ୍ୟ ଧର ଆଉ ଧୈର୍ଯ୍ୟ ରଖିକି ବୁଝ। ଆଉ ୱାନ୍ସ ପାଠଟା ବୁଝିଗଲେ ତୁମମାନଙ୍କୁ ଆଉ କପି କରିବାକୁ ପଡ଼ିବନି କି ପଛରେ ଆଉ ଡାଉଟ୍ କରିବନି ଯେ ସାର୍ କ'ଣ କହିଥିଲେ। ତେଣୁ କଥାରେ ଅଛି, ବୁଝିଲେ ସହଜ, ନ ବୁଝିଲେ କଷ୍ଟ। ଆଉ ଶୁଣିଲେ ସରଳ, ନ ଶୁଣିଲେ ଜଟିଳ। ତୁମେ ଏଣେ ସେଣେ ମନ ଥିବ, ଧର ୟୁଟ୍ୟୁବ୍ ଖୋଲି ଦେଉଛ, ସାର୍ କ'ଣ ଗୋଟେ ପାଠ ପଢ଼ାଉଛନ୍ତି, ଆଉ କ'ଣ ଦେଖିବା। ନାଇଁ ପିଲାମାନେ, ମୋର ସେ ଉଦ୍ଦେଶ୍ୟ ନୁହେଁ। ତେଣୁ ଯଦି ତୁମର ଫ୍ୟୁଚର୍ ପ୍ଲାନିଂ ଅଛି ବା କ୍ୟାରିୟର ଗଢ଼ିବା ପାଇଁ ଇଚ୍ଛା ଅଛି ଏବଂ ସତରେ କିଛି ଜୀବନରେ କରିବାକୁ ଚାହୁଁଛ, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦାବ ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ତୁମର କେଉଁଟା ଡାଉଟ୍ ରହୁଛି। ତୁମେ କେତୋଟି ପାଉଛ ଦେଇକି ପିଲା ଆସିଥିଲ, ଅମୁକ ଷ୍ଟେପ୍ରେ କ'ଣ କ'ଣ ବା ଦେଖିଲ, ତୁମମାନେ ଉତ୍ତର କରିପାରିବନି, କାରଣ ତୁମମାନେ ଷ୍ଟେପ୍ ଦେଇକି ଯାଇନ। ତେଣୁ ପିଲାମାନେ ଦେଖ, କମ୍ପ୍ୟୁଟରଟା ଅନ୍ୟ ମେସିନ୍ ଭଳି ଗୋଟେ ମେସିନ୍ ନୁହଁ, ଯାହାକି ଆମର ଜେନେରେଟର ଚଲେଇବା କି ଆମର ଯେମିତି ଭିଡ଼ିଓ ବା ମାଇକ୍ ଚଲାଉଛନ୍ତି ତାଇ ଚଲେଇବା, ସୁଇଚ୍ ମାରିଦେଲେ ଚାଲିଲା। ଏଟା ପିଲାମାନେ ସେଇଆ ନୁହଁ। ଏଇଟା ଗୋଟେ ଏଜୁକେସନାଲ୍ ମେସିନ୍। ଏଥିରେ ଆମର ଜ୍ଞାନ ଅର୍ଜନ କରିବା ଦରକାର। ସୁତରାଂ କମ୍ପ୍ୟୁଟର ଜାଣିଲେ ତୁମର ଇଂଲିଶ ଜ୍ଞାନ ବଢ଼ିଯିବ, ଆଉ ଇଂଲିଶ ଜ୍ଞାନ ବଢ଼ିଥିଲେ ଅଟୋମେଟିକାଲି କମ୍ପ୍ୟୁଟରଟା ତୁମକୁ ସହଜ ଲାଗିବ। କାରଣ ବିନା ଇଂଲିଶରେ ପିଲାମାନେ ଦେଖ, ଆମେ କମ୍ପ୍ୟୁଟର ଚଲେଇ ପାରିବାନି କି କିଛି କରି ବି ପାରିବାନି। ତେଣୁ ଇଂଲିଶ ଜ୍ଞାନ ଜାଣିବା ପାଇଁ ଆମକୁ କିଛି ୱାର୍ଡ଼ କଲଚର କରିବାକୁ ପଡ଼ିବ ଆଉ କିଛି ସାଧାରଣ ଟେନ୍ସ, ଛୋଟ ଛୋଟ ସେଣ୍ଟେନ୍ସ ଜାଣିବାକୁ ପଡ଼ିବ। ପିଲାମାନେ ତ ପାଠ ପଢ଼ୁଛନ୍ତି, ମାନେ ଏମିତି ପିଲା ଅଛନ୍ତି ଯେଉଁମାନେ ୱାର୍ଡ଼, what is word ପଚାରିଲେ କହିପାରୁନାହାନ୍ତି, what is sentence ପଚାରିଲେ କହିପାରୁନାହାନ୍ତି। ନା ପିଲାମାନେ, ଯେତିକି ସମୟ ନଷ୍ଟ କରିଛ କରିଛ, ମୋର ଆଡ଼ଭାଇସ୍ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଆଡ଼ଭାଇସ୍ କରୁଛି, ମୋ ନିଜ ପିଲା ବା ମୋର ନିଜର ଷ୍ଟୁଡେଣ୍ଟ ଭାବିକି ମୁଁ ତୁମମାନଙ୍କୁ ଉପଦେଶ ଦେଉଛି ବା ରିକ୍ୱେଷ୍ଟ କରୁଛି, ଯେତିକି ଦିନ ନଷ୍ଟ କରିଛ କରିଛ, ଏବେଠୁ ସୁଧାରି ଯାଅ, ଏବେଠୁ ସୁଧାରି ଯାଅ, ନିଜର ଭବିଷ୍ୟତରେ କିଛି କର। କାରଣ ବାପା ମାଆଙ୍କର ତୁମ ପ୍ରତି ଅନେକ ଆଶା ଆକାଂକ୍ଷା ଅଛି, ତୁମର ଲମ୍ବା ଭବିଷ୍ୟତ ପଡ଼ିଛି। ସୁତରାଂ ତୁମକୁ ବର୍ତ୍ତମାନ ସମୟରେ କମ୍ପ୍ୟୁଟରଟା ଜାଣିବା ନିହାତି ଜରୁରୀ। ସେଥିପାଇଁ ମୁଁ ଗୋଟେ ନୂଆ ପ୍ରୟାସ ଜାରି କରିଛି, ଯାହାକି କମ୍ପ୍ୟୁଟର ଶିକ୍ଷାଟାକୁ ମୁଁ ସହଜ ଏବଂ ସିମ୍ପଲ୍ ଓଡ଼ିଆ ଆଉ ସିମ୍ପଲ୍ ଇଂଲିଶ ସେଣ୍ଟେନ୍ସ ଦେଇକି ତୁମମାନଙ୍କୁ ଥିଓରି କହିବି, ଆଉ ଦରକାର ପଡ଼ିଲେ ପ୍ରାକ୍ଟିକାଲ ତୁମକୁ ଗୋଟି ଗୋଟିକି ମୁଁ ବୁଝେଇବି। ସେଥିପାଇଁ ବ୍ୟସ୍ତ ହୁଅନି, କିନ୍ତୁ ସବୁ ପାଇଁ ସମୟ ଦରକାର। ତେଣୁ ତରବରିଆ ହେଲେ କିଛି ହେଇପାରିବ ନାହିଁ। Okay, come to the point ଯେ when we think to learn the computer education, at first search the equipment of a computer hardware, software, data process, input data, output data. ତେଣୁ ଆମେ ଡାଟାଟାକୁ ଇନପୁଟ୍ କରିବା ପିଲାମାନେ, ୟା ପୂର୍ବରୁ ମୁଁ କହିଥିଲି ମାନୁଆଲ୍ ଡାଟା ପ୍ରୋସେସ୍ କରିବା କେମିତି ନା ପ୍ଲେନ୍ ପେପର୍ ଆଉ ପେନ୍ରେ ଲେଖିବା। ତେଣୁ ସେଥିରେ ଅନେକ ସମୟ ଲାଗିବ ଆଉ ଭୁଲ ମଧ୍ୟ ହେବ। କିନ୍ତୁ କମ୍ପ୍ୟୁଟରରେ ଆମେ ଯେଉଁ ଡାଟା ଫିଡ଼୍ କରିବା ନା, ସେଥିରେ ଭୁଲ ହେବନି ଆଉ ବହୁତ କମ୍ ସମୟ ମଧ୍ୟରେ ଜଣିଏ ଲୋକ ଅଧିକ କାମ କରିପାରିବ। A single user can operate multiple works, huge amount of works in a few moment, ବହୁତ କମ୍ ସମୟ ମଧ୍ୟରେ। ତେଣୁ ପ୍ରତ୍ୟେକ ପିଲା, ପ୍ରତ୍ୟେକଟି ଛୋଟ ପିଲା, ଏବେ ତ ଛୋଟ ପିଲାଙ୍କୁ ସ୍କୁଲରେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ସବୁ କମ୍ପ୍ୟୁଟର ଶିଖାଉଛନ୍ତି, ହାଇସ୍କୁଲ ମାନଙ୍କରେ ଶିକ୍ଷା ଦିଆଗଲାଣି, କଲେଜ ମାନଙ୍କରେ ଶିକ୍ଷା ଦିଆଗଲାଣି। ତେଣୁ ସମସ୍ତ ପିଲାମାନେ ଏ ଭିଡ଼ିଓ ଦେଖିକି ତୁମମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୋ ପାଠଟିକୁ ଆରାମସେ ବୁଝିପାରିବ। କାରଣ ମୁଁ କେବେ ସବସ୍କ୍ରାଇବ୍ ଉଦ୍ଦେଶ୍ୟରେ ହିଁ ଏ ଚ୍ୟାନେଲ୍ ଦେଉନି। ମୋର ଏମ୍ ରହିଲା, ଯେଉଁମାନେ ଇଣ୍ଟର ଏରିଆରେ ରହୁଛନ୍ତି, ଯେଉଁମାନେ ଦୁର୍ବଳ ଶ୍ରେଣୀ ବା ଗରିବ ବା ଦରିଦ୍ର ଶ୍ରେଣୀ ପିଲାମାନେ ଆଡ଼ମିସନ୍ କରିପାରୁନାହାନ୍ତି, ପାଠ ପଢ଼ି ଜାଣିପାରୁନାହାନ୍ତି କି ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି କିମ୍ବା ପାଖରେ ପଇସା ନାହିଁ ପାଠ ପଢ଼ିତେ, ସେଇମାନେ ହିଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ମୋର ନୋଟକୁ ସ୍କିପ୍ କରିକି ଧୀରେ ଧୀରେ ଲେଖିପାରିବ ଏବଂ ଓଡ଼ିଆରେ ଶୁଣିକି ବୁଝିପାରିବ। ଆଉ ଯଦି ତାର ପ୍ରାକ୍ଟିକାଲ, ମୁଖ୍ୟ ଜିନିଷ ଏହାର ପ୍ରାକ୍ଟିକାଲ ଜିନିଷଟା ଅଛି। ତେଣୁ ପ୍ରାକ୍ଟିକାଲ ଜାଣିବା ପାଇଁ ହେଲେ କୌଣସି ପାଖ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ପାଖ ସାଇବର କ୍ୟାଫେ ହେଉ, ସେଠି ଯାଇକି ତୁମେମାନେ ପ୍ରାକ୍ଟିକାଲ କରିପାରିବ। ବୁଝିଲ ପିଲାମାନେ? ଓକେ, ଏବେ ପଏଣ୍ଟକୁ ଆସିଲେ। ତେଣୁ ଏଇ ଯେଉଁ ଡାଟା ପ୍ରୋସେସ୍ ଦୁଇ ଭାଗରେ, ଗୋଟେ ମାନୁଆଲ ଡାଟା, ଗୋଟେ କମ୍ପ୍ୟୁଟରାଇଜଡ ଡାଟା। ତେଣୁ ମାନୁଆଲ ଡାଟାଟା ବୁଝେଇଲି। କମ୍ପ୍ୟୁଟରାଇଜଡ ଡାଟା ହେଲା କ'ଣ ନା, the data process can be applied through computer hardware. ଆମେ ଡାଟା ପ୍ରୋସେସଟାକୁ, we can success the data process system through computer hardware. ତେଣୁ କମ୍ପ୍ୟୁଟର ହାର୍ଡ଼ୱେୟାର ଭିତରେ ପ୍ରଥମ ହେଲା, ଦେଖ ପିଲାମାନେ, କିବୋର୍ଡ଼। କିବୋର୍ଡ଼ ପିଲାମାନେ ପ୍ରାୟ ପିଲା ଦେଖିଥିବ। ଆଜିକାଲି ତ ଆଉ କିବୋର୍ଡ଼ ତ ସେମିତି ନାହିଁ ନା। ତୁମେ ମୋବାଇଲରେ ଯେଉଁ କିର ସିଷ୍ଟମ୍ ଯାହା, ଏବେ କିବୋର୍ଡ଼ର ସିଷ୍ଟମ୍ ସେଇଆ। ମୁଁ ଏଇ ପିଲାମାନେ ତୁମକୁ ଦେଖାଉଛି, ଦେଖ, ଏଇଟା ହେଉଛି କିବୋର୍ଡ଼, ଦେଖିପାରୁଛ ତ? ଏଇଟା ହେଲା କିବୋର୍ଡ଼। ତେଣୁ ଏଇ କିବୋର୍ଡ଼ର ପ୍ରତ୍ୟେକଟି ସୁଇଚ୍ର ସବୁ କି ଫଙ୍କସନ୍ ଅଲଗା ଅଲଗା ଅଛି। ତେଣୁ ସେସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ପଡ଼ିବ। ତେଣୁ ତା ପାଇଁ ସମୟ ଦରକାର। ଗଲା କିବୋର୍ଡ଼ ଗଲା, ଏଥିରେ ଆମେ ଟାଇପ୍ ରାଇଟିଂ କରିବା। ଆଉ ଇଏ ହେଲା ତୁମର, ଦେଖ ପିଲାମାନେ, ଏଇଟା ହେଲା ତୁମର ମାଉସ୍। ତେଣୁ ମାଉସ୍ କ'ଣ? ମାଉସ୍ ମାନେ ପିଲାମାନେ ଦେଖ, ତୁମେ ଯଦି ପଚାରିବ କମେଣ୍ଟରେ, "ସାର୍, ମାଉସ୍ ମାନେ କ'ଣ?" ମୁଁ କେବେ ମୂଷା ବୋଲିକି ଚୁଟିଆ ବୋଲି କହିବିନି। Mouse is an input hardware, input device of computer system. ମାନେ it looks like a mouse. ତେଣୁ ମାଉସ୍ ଭଳି ଯେହେତୁ ଦେଖିବାକୁ, ତେଣୁ ତାକୁ ମାଉସ୍ ବୋଲି ଗୋଟେ ନାଁ ଦିଆହେଇଛି। କିନ୍ତୁ ମାଉସ୍ ମାନେ ଏଠି ମୂଷା କୁହାହେବନି, ବୁଝିଲ? ତେଣୁ ତା ନାଁ ହେଲା ମାଉସ୍। ତେଣୁ କିବୋର୍ଡ଼ରେ ଆମେ ଟାଇପ୍ଟାକୁ ଇନପୁଟ୍ କରିବା, ଫିଡ଼୍ କରିବା। ତେଣୁ ଆମେ ସିନା ଡାଟାଟା ଜାଣିଲେ ଫିଡ଼୍ କରିବା। ତେଣୁ ଡାଟା ଜାଣିବା ପାଇଁ ଆମକୁ ନଲେଜ ଦରକାର, ଜ୍ଞାନ ଦରକାର। ତେଣୁ ସେ ଜ୍ଞାନ ଜାଣିବା ପାଇଁ ତୁମମାନଙ୍କୁ, ପିଲାମାନେ ଶୁଣ, ତୁମମାନେ ସାଧାରଣ ଇଂଲିଶ ସେଣ୍ଟେନ୍ସ ଜାଣ, ନିଜ ବହି ପ୍ରତି ଯିଏ ଯେଉଁ କ୍ଲାସ୍ରେ ପଢ଼ୁଛ ପଢ଼, ଛୋଟ ଛୋଟ ଟେନ୍ସ ଜାଣ, ନାଉନ୍, ଭାର୍ବ, ଆଡ଼ଜେକ୍ଟିଭ୍ ଏସବୁ ଜାଣ। ଜାଣିଲେ ପିଲାମାନେ ଦେଖ, ତୁମକୁ ସହଜ ହେଇଯିବ। ଆଉ କିଛି ନ ଜାଣିଲେ କିଛି କରିପାରିବନି। ତେଣୁ ଜାଣିବା ପାଇଁ ତୁମକୁ ପିଲାମାନେ ପରିଶ୍ରମ କରିବାକୁ ହିଁ ପଡ଼ିବ। କଥାରେ ଅଛି, ଆମେ ଯେତିକି ବୁଣିବା ସେତିକି କାଟିବା। ଆମ ଜମିରେ ଆମେ ଯେତିକି ବୁଣିବା ସେତିକି କାଟିବା। ଆମେ ଯଦି କମ୍ ବୁଣିଲେ କମ୍ କାଟିବା, ଯଦି ଅଧିକା ବୁଣିଲେ ଅଧିକା କାଟିବା, ଯଦି ନ ବୁଣିଲେ କ'ଣ କାଟିବା? ବାଳୁଙ୍ଗା କାଟିବା। ତେଣୁ ନୂଆ ପିଲାମାନେ ସମୟ ନଷ୍ଟ କରନି, ମନ ଧ୍ୟାନ ଦେଇ ଏବେ ତୁମ ଫ୍ୟୁଚରକୁ ନିଜେ ତିଆରି କର। କାରଣ ତୁମ ନିଜର ଚେଷ୍ଟା ନ ରହିଲେ ବାପା ମା' ବି କିଛି କରିପାରିବେନି କି ସାର୍ମାନେ ବି କିଛି କରିପାରିବେନି। ସବୁ ସେଲ୍ଫ ଇଣ୍ଟରେଷ୍ଟ ଦରକାର। ତେଣୁ you try to yourself, ତୁମେ ନିଜକୁ ନିଜେ ଚେଷ୍ଟା କର how to improve in your life, ତୁମ ଜୀବନରେ କେମିତି ଇମ୍ପ୍ରୁଭ୍ କରିବ। ବୁଝିଲ ପିଲାମାନେ? ୟାପରେ ମୁଁ କହିବାକୁ ଯାଉଛି ଯେ ଆଉ ଗୋଟିଏ କଥା, ନାଉ ଦି ଡେଜ୍ ପିଲାମାନେ ଦେଖ, 15 ବର୍ଷ 20 ବର୍ଷ ପୂର୍ବରୁ କମ୍ପ୍ୟୁଟର ଯେତେବେଳେ ଆମେ ଜାଣିନଥିଲେ ବା କମ୍ପ୍ୟୁଟର ବାବଦରେ ଆମର ଧାରଣା ନଥିଲା, କମ୍ପ୍ୟୁଟର ମହାଶୟ ବୋଲିକି ମୋ ଛୁଆବେଳେ ଗୋଟେ କମ୍ପ୍ୟୁଟର ମହାଶୟ ବୋଲି ଗୋଟେ ସାହିତ୍ୟର ସବଜେକ୍ଟ ଥିଲା। କମ୍ପ୍ୟୁଟରକୁ ମହାଶୟ ବୋଲି କହୁଥିଲେ। ତେଣୁ କମ୍ପ୍ୟୁଟର ଏବେ ତ ସାଧାରଣ ପିଲାମାନେ ବି ଚଲେଇ ପାରୁଛନ୍ତି, ଡାଟା ଏଣ୍ଟ୍ରି କରିପାରୁଛନ୍ତି, ବିଭିନ୍ନ ଡିଜାଇନ୍ କରୁଛନ୍ତି। କିନ୍ତୁ କମ୍ପ୍ୟୁଟର ପାଠଟାକୁ ଆମକୁ ପୁରା ମନେ ରଖିତେ ପଡ଼ିବ। ତା ବାବଦରେ ଆମକୁ ସ୍ୱତନ୍ତ୍ର ନଲେଜ କରିବାକୁ ପଡ଼ିବ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ନଗଲେ ଆମକୁ ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ ୟା ପୂର୍ବରୁ ଥିଲା କ'ଣ? 15 ବର୍ଷ ପୂର୍ବରୁ କହୁଥିଲି, ଟାଇପ୍ ରାଇଟିଂ, ଟାଇପ୍ ରାଇଟର ହେଉଥିଲା। ତେଣୁ ଟାଇପ୍ ରାଇଟରରେ ସେମାନେ ଖାଲି କ୍ୟାରେକ୍ଟର କି ଗୁଡ଼ିକୁ ଦାବୁଥିଲେ, ଲେଖାଟି ବାହାରୁଥିଲା, କିନ୍ତୁ ତାର କିଛି ମେମୋରି ନାହିଁ, ଡିଜାଇନ୍ ନାହିଁ, ଏସବୁ କିଛି ପିଲାମାନେ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କମ୍ପ୍ୟୁଟରର ଡେଭଲପମେଣ୍ଟ ହେଇଗଲା, ତେଣୁ କମ୍ପ୍ୟୁଟରର ସବୁକିଛି ଫେସିଲିଟିଜ୍ ମିଳିଲା। ତେଣୁ ସେଥିପାଇଁ computer, now the days the computers are used everywhere and every purpose. ତେଣୁ ସବୁ ଉଦ୍ଦେଶ୍ୟରେ ବର୍ତ୍ତମାନ କମ୍ପ୍ୟୁଟର ଲାଗୁଛି। ବିଜନେସ୍ କ୍ଷେତ୍ରରେ ହେଉ, ଅଫିସିଆଲ କ୍ଷେତ୍ରରେ ହେଉ, ରେଲୱେ, ବ୍ୟାଙ୍କିଂ, ପୋଷ୍ଟ ଅଫିସ୍, ଯୁଆଡ଼େ ଲକ୍ଷ୍ୟ କରିବ ଦେଖ ପିଲାମାନେ, ଆଜିକାଲି କମ୍ପ୍ୟୁଟର ହିଁ କମ୍ପ୍ୟୁଟର। ତେଣୁ ପିଲାମାନେ ଘରେ ଆଉ ନ ବସି ତୁମେମାନେ କମ୍ପ୍ୟୁଟର ଶିକ୍ଷାଟାକୁ ଅଗ୍ରଗଣ୍ୟ ଦିଅ। ତୁମେ ଯେତେ ପାଠ ପଢ଼, ଯେତେ ଶିକ୍ଷିତ ହୁଅ, ପିଲାମାନେ ଦେଖ, ତୁମମାନଙ୍କୁ କମ୍ପ୍ୟୁଟର କୋର୍ସଟା ହିଁ କରିବାକୁ ପଡ଼ିବ, କମ୍ପ୍ୟୁଟର ବାବଦରେ ଜାଣିବାକୁ ପଡ଼ିବ। ତା ନହେଲେ କେଉଁଠି ତୁମେ ଜବ୍ଟେ କରିପାରିବନି, କେଉଁଠି ଗୋଟେ କାମ କରିପାରିବନି, ଇଭିନ୍ କି ଗୋଟେ ସାଇବର କ୍ୟାଫେ ବି ନିଜେ ଖୋଲିପାରିବନି, ଗୋଟେ ଜନସେବା କେନ୍ଦ୍ର ବି କରିପାରିବନି। ତେଣୁ ପିଲାମାନେ ଦେଖ, ତୁମେ ମନ ଦେଇ ଶୁଣ, ଜାଣ ଏବଂ ଶିଖ। ଆଉ ଶିଖିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ସମୟ ନିଅ। କଥା ହେଲା, ଏସବୁ ଜାଣିଲ। ତେଣୁ ଇନପୁଟ୍ ଡାଟା ପାଖରେ ମୋ ପାଠ ରହିଛି ତୁମକୁ, କିବୋର୍ଡ଼ କ'ଣ, ମାଉସ୍ କ'ଣ। ଦେଖ ଏଇ ପିଲାମାନେ ଦେଖ, ଏଇ ଯେଉଁ ସ୍କ୍ରିନ୍ଟା ଦେଖୁଛ ନା, ଏଇ ଯେଉଁ ସ୍କ୍ରିନ୍ଟା ଦେଖୁଛ, ଏଟାକୁ ମନିଟର କୁହାଯାଏ। ତେଣୁ କମ୍ପ୍ୟୁଟର କେତୋଟି ମେଟେରିଆଲକୁ ନେଇକି କମ୍ପ୍ୟୁଟର କୁହାଯିବ। କମ୍ପ୍ୟୁଟର ଖାଲି ଗୋଟିଏ ଜିନିଷକୁ କମ୍ପ୍ୟୁଟର କୁହାଯିବନି। ତା ସହିତ କିବୋର୍ଡ଼ ରହୁଛି, ମାଉସ୍ ରହୁଛି, CPU ରହୁଛି, CPU ତାପରେ ରହୁଛି ହେଉଛି ଆମର ମନିଟର ରହୁଛି, ପ୍ରିଣ୍ଟର ରହୁଛି। ଏସବୁକୁ ନେଇକି ଆମର ସାଧାରଣତଃ ପ୍ରିଣ୍ଟରକୁ ଛାଡ଼ିଦେଲେ CPU, keyboard, mouse, monitor, ଏଇ ଚାରିଟା ନଥିଲେ ପିଲାମାନେ ଦେଖ, କମ୍ପ୍ୟୁଟର ହେଇ ଚାଲିପାରିବନି। ତେଣୁ କମ୍ପ୍ୟୁଟରର ହାର୍ଡ଼ୱେୟାର ଏଇ ଜିନିଷ ନିହାତି ଜରୁରୀ। ତେଣୁ ତା ଭିତରେ ଦେଖ ପିଲାମାନେ, ଆମେ ଇନପୁଟ୍ କରିବା ପାଇଁ କିଛି ମେସିନାରୀ ଅଛି, ପ୍ରୋସେସିଂ ପାଇଁ କିଛି ମେସିନାରୀ ଅଛି, ଆଉଟପୁଟ୍ ପାଇଁ ମେସିନାରୀ ଅଛି। ତେଣୁ ଇନପୁଟ୍ କରିବା କାହା ବାଟ ଦେଇକି ନା କିବୋର୍ଡ଼ ଦେଇକି ଟାଇପ୍ କରିବା। ମାଉସ୍ କ'ଣ କରେ ନା ମାଉସ୍ ସିଲେକ୍ଟ କରେ, ହାଇଲାଇଟ୍ କରେ, ପଏଣ୍ଟ ଆଉଟ୍ କରେ। କୌଣସି ନିର୍ଦ୍ଦିଷ୍ଟ ଅବଜେକ୍ଟକୁ ଆମେ ଯେଉଁ ସ୍କ୍ରିନ୍ ଭିତରେ ପଏଣ୍ଟ ଆଉଟ୍ କରିବା ବା ଚିହ୍ନଟ କରିବା ବା ସିଲେକ୍ଟ କରିବା, ଏଇସବୁକୁ ବା ଡ୍ରାଗିଂ କରିବା, ଏଇସବୁ ମାଉସ୍ ଟଚ୍ରେ ହେଇଥାଏ। ମାଉସ୍ କ'ଣ ମୁଁ ପରେ କହିବି, ଆଗେ କିବୋର୍ଡ଼ଟା ଜାଣିବା ଦରକାର। ତେଣୁ କିବୋର୍ଡ଼ରେ ଆମେ ଟାଇପ୍ କରନ୍ତି। ତେଣୁ ସେଇ କିବୋର୍ଡ଼ ଗୋଟେ main part of input hardware. Input hardware ତ ଆହୁରି ଅନେକ ପ୍ରକାର ଅଛି। ମୁଁ ଆର କ୍ଲାସ୍କୁ ପିଲାମାନଙ୍କୁ ତୁମମାନଙ୍କୁ କହିବି, ଇନପୁଟ୍ ହାର୍ଡ଼ୱେୟାର ଆହୁରି ଅନେକ ପ୍ରକାର ଅଛି। ପିଲାମାନେ, ମୁଖ୍ୟ କଥା ଇଏ ଗଲା, କମ୍ପ୍ୟୁଟର କ'ଣ ଆମେ ଜାଣିବା ଦରକାର। ତେଣୁ ଡାଟା ଏଣ୍ଟ୍ରି କ'ଣ ଜାଣିଲ, ଡାଟା ପ୍ରୋସେସ୍ କ'ଣ ଜାଣିଲ। ଏବେ କମ୍ପ୍ୟୁଟର କ'ଣ ନା computer is an electronic data processing educational machine. ଏର ଓଡ଼ିଆ ଅର୍ଥ ବୁଝିପାରୁଛ ତ? Computer is an electronic data processing educational machine. ଖାଲି ମେସିନ୍ ନୁହେଁ, ଏଜୁକେସନାଲ୍ ମେସିନ୍। ଏଥିରେ ଏଜୁକେସନ୍ ହିଁ ଅଛି। ତେଣୁ ବିନା ଜ୍ଞାନରେ, ବିନା ନଲେଜରେ, ବିନା ଇଂଲିଶ ଜ୍ଞାନରେ ଆମେ କମ୍ପ୍ୟୁଟରକୁ ଚଲେଇ ପାରିବା ନାହିଁ। ଏଥିରେ ନାହିଁ ଜାପାରତା ସୁଇଚ୍ ୟୁଜ୍ ଟିପିଦେଲେ ଆମର ହେଇଯିବ, କମ୍ପ୍ୟୁଟର ଖରାପ ହେଇଯିବ। ବୁଝିପାରୁଛ ତ ପିଲାମାନେ? ତେଣୁ ପ୍ରଥମ ଷ୍ଟେପ୍ ବାଇ ଷ୍ଟେପ୍ ପାଠ ଗୁଡ଼ିକୁ ଜାଣ, ତାକୁ ଶୁଣ, ତାପରେ ଧୀରେ ଧୀରେ ଦେଖ। ମୁଁ ଏଇ ଯେଉଁ ଭିଡ଼ିଓ ଷ୍ଟାର୍ଟ କଲି ନା, ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ସବୁ ବୁଝେଇବି, ତୁମମାନଙ୍କୁ ସବୁ ଜଣେଇବି, କିଛି ତୁମର ଡାଉଟ୍ କ୍ଲିଅର୍ ରଖିବି ନାହିଁ। ବୁଝିଲ ପିଲାମାନେ? ଆଜି ଏତିକି କ୍ଲାସ୍ ଥାଉ, ଆଉ ଆର କ୍ଲାସ୍କୁ ପୁଣି କଥା ହେବା। ଓକେ, ବେଷ୍ଟ ଅଫ୍ ଲକ୍। ଆଉ ଯଦି ଚାହିଁବ ତୁମେ ସବସ୍କ୍ରାଇବ୍ କରିକି ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ତୁମ ନିଜ ଏରିଆକୁ ଜଣାଇ ଦିଅ। Okay, good bye.